ଭକ୍ତିରେ ଭାବୁକ ରାମଭକ୍ତ ଆଜି ବିରାଜିବେ ରାମଲାଲା। ପୂରଣ ହେବ ବର୍ଷ ବର୍ଷର ସ୍ୱପ୍ନ। ଦେଶ ପାଇଁ ଆସି ପହଞ୍ଚିଛି ସେଇ ଦିବ୍ୟ ମୁହୂର୍ତ୍ତ ଏବଂ ସମସ୍ତେ ତାକୁ ସ୍ୱାଗତ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି ସେହି ଦିବ୍ୟ ମୁହୂର୍ତ୍ତକୁ। ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ରାମ ମନ୍ଦିର ପରିସରରୁ। ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅତିଥିମାନଙ୍କର ଆଗମନ ପାଇଁ ସବୁକିଛି ପ୍ରସ୍ତୁତି ସରିଛି। ସୁରକ୍ଷା ବଳୟରେ, କଡ଼ା ସୁରକ୍ଷା ବଳୟରେ ରହିଛି ଅଯୋଧ୍ୟା। 10,000 ସିସିଟିଭି କ୍ୟାମେରା ଦେଖୁଛି ପୁରା ଅଯୋଧ୍ୟା ନଗରୀକୁ। 31 ଆଇପିଏସ୍ ଅଫିସର, 25,000 ଯବାନ ମୁତୟନ ହୋଇଛନ୍ତି। ଛାତଠୁ ନଦୀ ପର୍ଯ୍ୟନ୍ତ ଯଦି କହିବା ସ୍ନାଇପର ଛାଉଣି କରାଯାଇଛି। ଏଆଇ ଆଣ୍ଟି ଡ୍ରୋନ୍ ବି ମୁତୟନ ହୋଇଛନ୍ତି। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହ ପାଇଁ ଅଭେଦ୍ୟ ଦୁର୍ଗ ପାଲଟିଛି ରାମନଗରୀ ଅଯୋଧ୍ୟା। କୋଣ ଅନୁକୋଣରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। ମେସିନ୍ ଗନ୍ଠାରୁ AK-47 ପର୍ଯ୍ୟନ୍ତ ବିଭିନ୍ନ ଘାତକ ଅସ୍ତ୍ରଶସ୍ତ୍ର ସହ ମଧ୍ୟ କମାଣ୍ଡୋମାନେ ପ୍ରସ୍ତୁତ ହୋଇ ରହିଛନ୍ତି। ଏପଟେ କିନ୍ତୁ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ, ଭକ୍ତମାନେ ପୁରା ବୁଡ଼ି ରହିଛନ୍ତି ଭକ୍ତି ଭାବରେ ଏବଂ ପ୍ରାଣ ପ୍ରତିଷ୍ଠାର ସେଇ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏପଟେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ଘଟେ ତାକୁ ନଜରରେ ରଖି କଡ଼ା ସୁରକ୍ଷା ବଳୟରେ ରହିଛି ଅଯୋଧ୍ୟା ନଗରୀ। ହେଲିକପ୍ଟରରୁ ଅହରହ ମଧ୍ୟ ନଜର ରଖାଯାଉଛି। ସଡ଼କର ସ୍ଥାନେ ସ୍ଥାନେ ସାଇରନ୍ ବଜାଇ ଗାଡ଼ିଗୁଡ଼ିକ ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ଅଯୋଧ୍ୟାକୁ ଲାଗି କରିଥିବା ତମାମ ସୀମାକୁ ସିଲ୍ କରିଦିଆଯାଇଛି। ଭିତରକୁ କାହାକୁ ବି ପ୍ରବେଶ କରିବାକୁ ଅନୁମତି ନାହିଁ। ଯାହା ପାଖରେ ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣର ପାସ୍ ରହିଥିବ କେବଳ ସେହିମାନେ ହିଁ ଅଯୋଧ୍ୟା ନଗରୀରେ ପ୍ରବେଶ କରିପାରିବେ। ଅଯୋଧ୍ୟା ଉପରେ ନଜର ରଖିବା ପାଇଁ 10,000 ସିସିଟିଭି କ୍ୟାମେରା ଲଗାଯାଇଛି। ଏହାକୁ କଣ୍ଟ୍ରୋଲ ରୁମ୍ରେ ବାରମ୍ବାର ଯାଞ୍ଚ ବି କରାଯାଉଛି। ବିମାନ ବନ୍ଦରରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ସମସ୍ତ ଉଚ୍ଚ ଅଟ୍ଟାଳିକାରେ ସ୍ନାଇପର ମୁତୟନ କରାଯାଇଛି। ଏମିତିକି ସରଜୁ ନଦୀରେ ବି ସ୍ନାଇପରମାନେ ଅହରହ ବୁଲୁଛନ୍ତି। ମନ୍ଦିର ପାର୍ଶ୍ୱବର୍ତ୍ତୀ ଘରଗୁଡ଼ିକରେ ପୂର୍ବରୁ ପହଞ୍ଚିଥିବା ସମ୍ପର୍କୀୟ ଅତିଥିମାନଙ୍କର ମଧ୍ୟ ଟିକନିକ୍ ଯାଞ୍ଚ କରାଯାଉଛି ଏବଂ ଅଯୋଧ୍ୟା ନଗରୀରେ ରହିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ରେକର୍ଡ ରହିଛି ବର୍ତ୍ତମାନ ସୁରକ୍ଷାକର୍ମୀଙ୍କ ପାଖରେ। ମନ୍ଦିର ପାର୍ଶ୍ୱବର୍ତ୍ତୀ ଘରଗୁଡ଼ିକରେ ମଧ୍ୟ ସବୁକିଛି ଯାଞ୍ଚ କରାଯାଇଛି। କେଉଁ ସ୍ଥାନରୁ ଅତିଥିମାନେ ଆସିଛନ୍ତି, କିଭଳି ଭାବରେ ଆସିଛନ୍ତି, ଏସବୁର ଟିକନିକ୍ ଯାଞ୍ଚ ମଧ୍ୟ କରାଯାଇଛି। ଅଯୋଧ୍ୟାରେ ପ୍ରାୟ 30,000 ଯବାନ ମୁତୟନ ହୋଇଛନ୍ତି। 31 ଆଇପିଏସ୍ ଅଧିକାରୀଙ୍କୁ ଡ୍ୟୁଟିରେ ଲଗାଯାଇଛି। ଘରର ଛାତରୁ ଆରମ୍ଭ କରି ସରଜୁ ନଦୀ ପର୍ଯ୍ୟନ୍ତ ସବୁଠାରେ ସ୍ନାଇପରମାନେ ଛକି ରହିଛନ୍ତି। ଏହା ବାଦ ଅତ୍ୟାଧୁନିକ ପ୍ରଯୁକ୍ତି ଏଆଇ ଦ୍ୱାରା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ମଧ୍ୟ ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଉଛି। ରାମ ମନ୍ଦିର ପରିସରରେ
सीतामढ़ी जिला से राम प्रकाश महतो। पास है नहीं मेरे तो लिए, यहाँ तो देख रहे हैं, जाने नहीं देते हैं साधु से। मेरे तो पिताजी यहाँ कुर्बान हो गए संत के लिए, हाँ दर्शन करने के लिए आए।
दुर्गा प्रसाद।
लेकिन आज तो पास की व्यवस्था है, आप मंदिर के बाहर खड़े हो।
अरे दर्शन करने आ गए प्रभु का, हमारे प्रभु आ रहे हैं श्री राम।
लेकिन आज तो नहीं हो पाएंगे दर्शन।
अरे कोई बात नहीं, बाहर से हो जाएगा।
बहुत खुश हो गया दर्शन करने के लिए।
हाँ बिल्कुल, बाहर से दर्शन लें।
लेकिन आप सुरक्षा के मद्देनजर आज रोड खाली करवा रहे हैं, दिक्कत होगी आप।
कोई बात नहीं, देख लिया जाएगा, जैसा होगा निकल जाएंगे।
क्या नाम है आपका?
रुपेश गुप्ता।
कहाँ से आए हैं?
सोहावल से।
आज पीएम मंदिर का उद्घाटन
जी है, बहुत अच्छा लगा। ये दिल में हमारे बसे हैं राम। जय श्री राम।
जय श्री राम। की व्यवस्था है, आप लोग बाहर खड़े हुए हैं।
तो क्या हुआ, बाहर से ही दर्शन कर लेंगे हम।
लोग रात से हैं यहाँ, पूरी रात हम लोग यहाँ पे हैं।
हम लोग जगे हुए।
रविंद्र पांडे मेरा नाम है।
कब से खड़े हुए हैं?
अब मैं 2 बजे से आया हूँ। 2 बजे कल 2 बजे।
अरे कल 2 बजे से हम
दिन से, और पूरी रात थे, भगवान का भजन करते रहे और भगवान के भजन में है इस समय।
बाहर ही खड़े हुए हैं।
हाँ हाँ, कोई दिक्कत नहीं, सब प्रभु की कृपा है। जय
जय श्री राम।
क्या नाम है आपका?
DS Sharma.
कहाँ से आए हैं?
हम आए हैं बस्ती जनपद से।
यहाँ बाहर कब से खड़े हुए हैं मंदिर के?
बस्ती यहाँ 2 बजे दिन से, कल दिन से खड़े हुए हैं
दर्शन के लिए।
दर्शन के लिए, और दर्शन नहीं हो पा रहा है, तो प्रभु का दर्शन नहीं हो पा रहा है, इसीलिए जो है बेताब हैं। अब आप लोगों को कोट कोट का अभिनंदन है कि हम लोगों को दर्शन करा दीजिए।
दर्शन तो कल से हो जाएंगे आप।
नहीं नहीं, आप लोग चाहेंगे तो हो जाएगा।
जय श्री राम।
ପ୍ରତିକ୍ରିୟା ଆପଣମାନେ ଭକ୍ତ ଶ୍ରଦ୍ଧାଳୁଙ୍କର ଶୁଣୁଥିଲେ। ଦେଶର କୋଣ ଅନୁକୋଣରୁ ଭକ୍ତ ଶ୍ରଦ୍ଧାଳୁ ଅଯୋଧ୍ୟା ନଗରୀକୁ ଛୁଟି ଆସିଛନ୍ତି ସେହି ଦିବ୍ୟ ମୁହୂର୍ତ୍ତର, ସେହି ଦିବ୍ୟ ସମୟର ସାକ୍ଷୀ ହେବା ପାଇଁ। ଏବଂ ସମସ୍ତଙ୍କର ପ୍ରତିକ୍ରିୟା ରହିଥିଲା ଯେ ଯଦିଓ ଆମେ ମନ୍ଦିର ପରିସରକୁ ଯାଇପାରିବୁ ନାହିଁ, ସିଧାସଳଖ ପ୍ରାଣ ପ୍ରତିଷ୍ଠା ଦେଖିପାରିବୁ ନାହିଁ, କିନ୍ତୁ ଆମେ ଏହି ପାବନ କ୍ଷେତ୍ରକୁ ଆସିଛୁ, ଏହି ପାବନ ଭୂମିରେ ଆମେ ପାଦ ରଖିଛୁ, ଆମ ଜୀବନ ଧନ୍ୟ ହୋଇଯାଇଛି। ସେଥିପାଇଁ ଆମେ ରାତି ରାତି ଉଜାଗର ରହି ଏଠାକୁ ଆସିଛୁ ଏବଂ ରାତି ଉଜାଗର ରହି ରାମ ଭକ୍ତିରେ ବିଭୋର ହୋଇଛୁ। ଏବଂ ବିଶେଷ କରି ଏହି ଭକ୍ତମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ, ସାଧୁ ସନ୍ଥଙ୍କ ପାଇଁ ଏବଂ ଅତିଥି ଯେଉଁମାନଙ୍କର ଆଗମନ ହୋଇଛି ଦେଶ ବିଦେଶରୁ ଅଯୋଧ୍ୟା ନଗରୀକୁ, ସମସ୍ତଙ୍କର ସୁରକ୍ଷା ପାଇଁ ସୁରକ୍ଷା ବଳୟରେ ପୁରା ରହିଛି ଅଯୋଧ୍ୟା ନଗରୀ। ଯାହା ଆମେ ଆଲୋଚନା କରିଥିଲୁ, ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ସମୟରେ 900 ଭିଆଇପି ଏବଂ 60 ଭିଭିଆଇପି ଯୋଗ ଦେବାର କାର୍ଯ୍ୟକ୍ରମ। ଏମାନଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ମୁକେଶ ଅମ୍ବାନୀ, ଗୌତମ ଆଦାନୀ, ବରିଷ୍ଠ ରାଜନେତା ରହୁଛନ୍ତି, ଶିଳ୍ପପତି ରହୁଛନ୍ତି, ଅଭିନେତା ମଧ୍ୟ ରହୁଛନ୍ତି। ଏବଂ ଯେଉଁ ରାମାୟଣ ଆମେ ଛୋଟବେଳରୁ ଦେଖି ଆସିଛେ, ସେହି ରାମାୟଣର ରାମ ସୀତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି।
And blessings.
How's excitement?
The excitement only peace and divine experience. No answer, only experience. It's a very divine, divine love and prema vibration and world peace. That's it.
What was the message given to the pupils?
People, only solution Rama's feet. The Rama Charanam, world peace. Shri Rama Charanam, Shri Rama Charanam, Shri Rama Charanam Bhaje. Okay.
ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ, ମହୋତ୍ସବ ବୋଲି ଆମେ କହିପାରିବା। ଉତ୍ସବ ପାଳନ କରାଯାଉଛି ଅଯୋଧ୍ୟା ନଗରୀରେ ଏବଂ ଅଯୋଧ୍ୟା ନଗରୀର ଏଭଳି ଦୃଶ୍ୟ, ଏଭଳି ସୁରକ୍ଷା ବଳୟ ବା ସୁରକ୍ଷା ଭେଦରେ ଯେଉଁଭଳି ଭାବରେ ରହୁଛି ଅଯୋଧ୍ୟା ନଗରୀ, ସେଭଳି ସୁରକ୍ଷା ବ୍ୟବସ୍ଥା ବା ଏଭଳି ଉତ୍ସବ ସ୍ଥାନୀୟ ଲୋକେ ହୁଅନ୍ତୁ ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ନିଜର ନାଁ ଗୋପନ ରଖି ମଧ୍ୟ ଏ ପ୍ରତିକ୍ରିୟା ରଖିଛନ୍ତି ଯେ ସେମାନେ ଏଭଳି ସୁରକ୍ଷା ବ୍ୟବସ୍ଥା ନିଜର କ୍ୟାରିୟରରେ କେବେ ଦେଖିନଥିଲେ। ଏବଂ ଅଯୋଧ୍ୟା ନଗରୀର ପ୍ରତ୍ୟେକ ଲୋକଙ୍କ ମୁହଁରୁ, ପ୍ରତ୍ୟେକ ସ୍ଥାନୀୟ ବାସିନ୍ଦାଙ୍କ ମୁହଁରୁ ଏଭଳି ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ଆମେ ଏହି ଦିବ୍ୟ ମୁହୂର୍ତ୍ତକୁ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିଲୁ। ଆମର ସେ ସ୍ୱପ୍ନ ଆମେ କେବେ ଆମ ଆଖିରେ ସ୍ୱଚକ୍ଷୁରେ ଦେଖିବୁ ତାକୁ ଅପେକ୍ଷା କରି ରହିଥିଲୁ। ଆମର ପୂର୍ବପୁରୁଷମାନଙ୍କ ଭାଗ୍ୟରେ ସେ ଦିନ ମଧ୍ୟ ରହିଲା ନାହିଁ, ଯାହାକୁ ଅପେକ୍ଷା କରି ସେମାନେ ଆଜି ନାହାନ୍ତି। କିନ୍ତୁ ଆମେ ସେହି ସୌଭାଗ୍ୟ ପ୍ରାପ୍ତି କରୁଛୁ ଯେ ଆମ ସମୟରେ ପ୍ରଭୁ ଶ୍ରୀରାମଲଲାଙ୍କର ଆଗମନ ହେଉଛି ଅଯୋଧ୍ୟା ନଗରୀକୁ ଏବଂ ଇଏ ଭବ୍ୟ ଆୟୋଜନ, ସେଇ ଭବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ବେଶ ପ୍ରଶଂସା। ଆମେ ଯଦି ସେହି ଭବ୍ୟ ମନ୍ଦିର କଥା ଆଲୋଚନା କରିବା, ନଭଶ୍ଚୁମ୍ବୀ ମନ୍ଦିର ରହିଛି। ଭାରତ ସ୍ୱାଧୀନ ହେବା ପରେ ଅନ୍ୟତମ ସବୁଠୁ ବଡ଼ ମନ୍ଦିର ଦେଶରେ ନିର୍ମାଣ କରାଯାଇଛି। ଅଯୋଧ୍ୟା ରାମ ମନ୍ଦିର ନୂଆ ଯୁଗର ପ୍ରଯୁକ୍ତି କୌଶଳ ଏବଂ ପୁରାତନ ଭାରତୀୟ ପରମ୍ପରାର ଏକ ଅନନ୍ୟ ମିଶ୍ରଣ ଦେଖିବାକୁ ମିଳୁଛି। ଏହି ମନ୍ଦିର ନାଗର ଶୈଳୀରେ ନିର୍ମାଣ କରାଯାଇଛି। ମନ୍ଦିର ନିର୍ମାଣରେ ବ୍ୟବହାର ହୋଇଛି ପାରମ୍ପରିକ ନାଗର ଶୈଳୀ। ସମ୍ପୂର୍ଣ୍ଣ ପାରମ୍ପରିକ ସାମଗ୍ରୀର ବ୍ୟବହାର କରାଯାଇଛି। ଲୁହା ଆଦୌ ବ୍ୟବହାର କରାଯାଇ ନାହିଁ। କେବଳ ପାରମ୍ପରିକ ନିର୍ମାଣ ପଦ୍ଧତି ଅବଲମ୍ବନ କରାଯାଇ ନାହିଁ, ଏହାର ସ୍ଥାୟିତ୍ୱ ଉପରେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ନିର୍ମାଣ ସାମଗ୍ରୀରେ ଯେଉଁ କଞ୍ଚାମାଲର ବ୍ୟବହାର କରାଯାଇଛି, ତାହା ଏକାଠି ହୋଇ ମନ୍ଦିରକୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବାନ୍ଧି ରଖିପାରିବ। ମୁଖ୍ୟ ମନ୍ଦିର ନିର୍ମାଣରେ ବ୍ୟବହାର କରାଯାଇଛି ଉଚ୍ଚମାନର ରୋଲ୍ଡ କମ୍ପାକ୍ଟ କଂକ୍ରିଟ।
मेरा नाम बंटी सिंह राणा है और हम लोग खटीमा उत्तराखंड पीलीभीत से आए हैं।
क्या पेश कर रहे हैं, थोड़ा अगर सुना भी सके साथ में।
हम लोग अभी आप लोग देख रहे थे, जब राम जी अयोध्या वापस आते हैं तो हर्षोल्लास के साथ खुशियाँ मनाते हैं अयोध्यावासी। तो उसी के समक्ष में हम लोग ये एक गीत गा रहे थे। आज मेरे राम की सुध आई, आज मेरे राम की सुध आई, आज मेरे राम की सुध आई, आज मेरे राम की सुध आई।
आप बताइए, पीलीभीत से आए हैं, क्या पेश कर रहे हैं और कुछ गा के भी सुनाइएगा।
हम पीलीभीत से आए, मेरा नाम रिंकू राणा है और हम होली गीत पेश कर रहे हैं राम जी के भजन में।
सुना दीजिए कुछ।
श्री राम जानकी बैठे हैं मेरे सीने में, श्री राम जानकी बैठे हैं मेरे सीने में, देख लो मेरे दिल के नगीने में, श्री राम जानकी बैठे हैं मेरे सीने ଶ୍ରୀ ରାମ।
ये मौका है, इसको अगर कुछ कविता या शब्दों में उसी तरह से अगर बयां कर पाए, जो आज का भव्य मौका है, 500 वर्षों का इंतजार था।
ପ୍ରତ୍ୟେକ ଭକ୍ତଙ୍କ ମୁହଁରେ ସେହି ରାମର ଭକ୍ତିଭାବ, ଜୟ ଶ୍ରୀରାମ ଧ୍ୱନି। ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରାଣ ପ୍ରତିଷ୍ଠା, ପ୍ରଧାନମନ୍ତ୍ରୀ ମୋଦିଙ୍କର ଯଜମାନୀରେ ହିଁ ପ୍ରାଣ ପ୍ରତିଷ୍ଠା କରାଯିବ। ଅଯୋଧ୍ୟାରେ ଭବ୍ୟ ଉତ୍ସବ, ସାରା ଦେଶ ବର୍ତ୍ତମାନ ରାମମୟ ଏବଂ ସେହି ଭବ୍ୟ ମନ୍ଦିରର ପ୍ରତିଷ୍ଠା, ସେହି ଭବ୍ୟ ମନ୍ଦିରର କିଭଳି ଭାବରେ ତିଆରି କରାଯାଇଛି ତାହା ଆମେ ଆଲୋଚନା କରୁଥିଲେ। ରାମ ମନ୍ଦିରରେ ମ୍ୟୁଜିୟମ୍ ରହିଛି, ପୂଜା ପାଇବେ ପୁରୁଣା ମୂର୍ତ୍ତି ସହ ଆଜିର ଏହି ରାମଲଲା ଯେଉଁ ଭବ୍ୟ ମୁହୂର୍ତ୍ତକୁ ଅପେକ୍ଷା।